ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ଏହି ଭିଡ଼ିଓରେ ଶୟତାନ କିଏ, ଗୋଟେ ଦୂତ ଶୟତାନ ପରି ବଦଳିଲା କାହିଁକି ଏବଂ ଶୟତାନ ସୃଷ୍ଟି ହେଲା କେମିତି, ଏହି ବିଷୟ ସବୁ ଧରି ଭିଡ଼ିଓରେ ମୁଁ ତୁମକୁ ସ୍ପଷ୍ଟ ରୂପେ ଜଣାଇବାକୁ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଦେଖ। ଭିଡ଼ିଓକୁ ବହୁତ ମୂଲ୍ୟବାନ, ସେଥିପାଇଁ ପ୍ରାର୍ଥନା କରି କହୁଛି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୟତାନ ବିଷୟରେ ଜାଣିବାର ଅଛି ବୋଲେ ପ୍ରଥମରେ ସେ ସୃଷ୍ଟି ହେଲା କେମିତି, ଶୟତାନ ପରି ବଦଳିଲା କେମିତି, ଏଇଟା ସବୁ ଜାଣିବାକୁ ପଡ଼ିବ। ଲୁସିଫର ଅତି ସୁନ୍ଦରରେ ସୃଷ୍ଟି କରାଗଲା, ତାକୁ ଆମେ ସମସ୍ତେ ଶୟତାନ ବୋଲି ଜାଣିଛୁ। ସେହି ଦୂତ ସୃଷ୍ଟି ହେଲା ବେଳେ ଶନି, ପୀତମଣି ଓ ହୀରକ, ବେଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ବସ୍ତୁ ସବୁ ପ୍ରସ୍ତୁତ ହୋଇଥିଲା। ଏହା ସବୁ ତୁମେ ଯିହିଜିକଲ 28:13 ପଦ ପର୍ଯ୍ୟନ୍ତ ପଢ଼ିଲେ ଜାଣିବ। ହେଲେ ସେଇ ଦୂତ ତାର ମନରେ ଗୋଟେ ଗର୍ବ ଭାବନା ଆସୁଥିଲା। ସଦାପ୍ରଭୁଙ୍କୁ ଦେଖି, ତାଙ୍କର ମହିମାକୁ ଦେଖି ସେ ନିଜ ମନରେ କହିବାକୁ ଲାଗିଲା ଯେ ମୁଁ ବି ସଦାପ୍ରଭୁ ପରି ହେବି, ମୁଁ ବି ସଦାପ୍ରଭୁ ପରି ପାଳନ କରିବି। ସେ ନିଜକୁ ନିଜେ ଗର୍ବିତ ହେଲା। ସେଇ ଗର୍ବ ଅନୁସାରେ ନିଜକୁ ନିଜେ ମୁଁ ପ୍ରଭୁ ହେବି ବୋଲି ଭାବୁଥିଲା, ଚିନ୍ତା କରିଥିଲା। ସେଇ ଗର୍ବିତ ଅନୁସାରେ ସଦାପ୍ରଭୁ ତାକୁ ଭୂମିରେ ଫୋପାଡ଼ି ଦେଲା, ଭୂମିରେ ନିକ୍ଷିପ୍ତ କଲେ। ସେତିକି ହିଁ ନୁହେଁ, ସ୍ୱର୍ଗରେ ଯୁଦ୍ଧ ବି ହୋଇଥିଲା। ମିକାଏଲ ଓ ତାଙ୍କର ଦୂତମାନେ ଏବଂ ସର୍ପ ଏବଂ ସର୍ପର ଦୂତମାନଙ୍କ ସହିତ ଯୁଦ୍ଧ ବି ହୋଇଥିଲା। କିନ୍ତୁ ଶୟତାନ ହାରିଗଲା। ତାଙ୍କେ ଆଉ ସ୍ୱର୍ଗରେ ସ୍ଥାନ ପାଇଲେ ନାହିଁ। ସର୍ପ ଆଉ ତାଙ୍କର ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲେ। ସେହି ସର୍ପ ଶୟତାନ ସ୍ୱର୍ଗରେ ସ୍ଥାନ ନ ପାଇବାରୁ, ଯୁଦ୍ଧରେ ହାରିଯିବାରୁ ସେ ଆମ ଉପରେ ଅତି ରାଗ କ୍ରୋଧରେ ଆସୁଅଛି। ଶୟତାନ ପୃଥିବୀରେ ନିକ୍ଷିପ୍ତ ହେଲା ପରେ ସେ ଆଉ ଯୁଦ୍ଧ କରିବାକୁ ଚାଲିଗଲା। କାହାର ସହିତ ଯୁଦ୍ଧ କରିବାକୁ ଚାଲିଗଲା ଜାଣିଛ? ପଠନ କରନ୍ତୁ ପ୍ରକାଶିତ 12:17। ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାହାଙ୍କ ବଂଶରେ ଯେଉଁ ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା। କେଉଁମାନେ ପୁଣି? ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା ପୁଣି। ହେଲେ ତୁମେ ଏବେ ସ୍ପଷ୍ଟ ରୂପେ ଜାଣିଥିବ ଶୟତାନ ଏବେ କାହାର ସହିତ ଯୁଦ୍ଧ କରୁଛି। ଏବେ ଆମେ ବି ଯୁଦ୍ଧ କରିବାକୁ ପଡ଼ିବ ଏହି ଶୟତାନ ମାନଙ୍କର ସହିତ। ଏଇଠି ସ୍ପଷ୍ଟ ରୂପେ ଲେଖାଯାଇଛି ଦେଖ, କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଅଧିପତ୍ୟ ଓ କର୍ତ୍ତାପନ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ କାହାର ସହିତ? ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଦୁଷ୍ଟାତ୍ମା ବୋଲେ ଆଉ କିଏ ନାହିଁ, ସେଇ ସର୍ପ ହିଁ, ସେଇ ଶୟତାନ ହିଁ ଦୁଷ୍ଟାତ୍ମା। ଦେଖ, ଯୁଦ୍ଧ ବୋଇଲେ ତୁମେ ମୁଭିରେ ଦେଖିଲା ପରି ଶୟତାନ କ'ଣ କାତି ଧରି ନହେଲେ ଚୁରି ଧରି ଗନ୍ ବମ୍ ଧରି ଆସିବେ ନାହିଁ। କାହିଁକି ବୋଲେ ସେ ଗୋଟେ ଆତ୍ମା, ସେ ଦୁଷ୍ଟ ଆତ୍ମା ଅଟନ୍ତି। ସେ ଆମ ଆତ୍ମା ସହିତ ଯୁଦ୍ଧ କରିବେ। କାହିଁକି ବୋଲେ ଆତ୍ମାକୁ ମରଣ ନାହିଁ, ଶୟତାନ ଆତ୍ମାକୁ ମାରିପାରିବ ନାହିଁ। ସେଥିପାଇଁ ସେ ଆମକୁ ନର୍କକୁ ନେଇଯିବାକୁ ଚେଷ୍ଟା କରୁଛି। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନର୍କରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। ଏହି ବାକ୍ୟରେ ଆମକୁ ସ୍ପଷ୍ଟ ରୂପେ ଅର୍ଥ ହେଉଛି ଯେ ଆମର ଆତ୍ମା ସଦାପ୍ରଭୁ ବିନା କିଏ ବି ବିନଷ୍ଟ କରିପାରନ୍ତି ନାହିଁ। ସେଥିପାଇଁ ଆମେ ସଦାପ୍ରଭୁ ବିନା କାହାକୁ ଭୟ କରିବାକୁ ଦରକାର ନାହିଁ। ଶୟତାନ ସହିତ କେମିତି ଯୁଦ୍ଧ କରିବା, ଏହି ବିଷୟକୁ ଧରି ମୁଁ ଗୋଟେ ଭିଡ଼ିଓ ବନାଇବି। ଯଦି ଏଇ ଭିଡ଼ିଓରେ ମୁଁ କହିଦେବି ନା, ଭିଡ଼ିଓକୁ ବହୁତ ଲମ୍ବା ହେଇଯିବ। ହେଲେ ମୋର ପ୍ରିୟର ଭାଇ ଭଉଣୀମାନେ, ତୁମକୁ ସ୍ପଷ୍ଟ ରୂପେ ଅର୍ଥ ହେଇଥିବ ବୋଲି ମୁଁ ଭାବୁଛି। ସେ ନିଜକୁ ନିଜେ ଈଶ୍ୱର ବୋଲି ଭାବୁଥିଲା, ସେ ନିଜକୁ ନିଜେ ଗର୍ବିତ ହୋଇଥିଲା, ସେଥିପାଇଁ ସେ ଶୟତାନ ହେଲା। ହେଲେ ସେ କରୁଥିବା କେତେକ ବିଷୟ ଗୁଡ଼ିକ ଜାଣିବା। ତୁମେ ପୁରାତନ ନିୟମରେ ଆୟୁବର ବିଷୟ ଜାଣିଥିବ। ଆୟୁବ ପରି ସିଦ୍ଧ ସରଳ ଲୋକ ପୃଥିବୀରେ କେହି ନଥିଲେ। ଆୟୁବର ବିଶ୍ୱାସ ଅତି ବଡ଼ ବିଶ୍ୱାସ ଥିଲା। ମୁଁ ଆୟୁବର ବିଷୟ ଧରି ଭିଡ଼ିଓ ବନାଇଥିଲି, ଯଦି ତୁମେମାନେ ଦେଖିଲ ନାହିଁ, ଏହି ଭିଡ଼ିଓ ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଯାଇକି ତୁମେ ଶେଷରେ ଦେଖିପାରିବ। ଶୟତାନ ଆୟୁବକୁ ଏତେ କଷ୍ଟ ଦେଲା ଯେ ଆୟୁବର ପରିବାର ସବୁ ବିନଷ୍ଟ କରିଦେଲା। ପରିବାର ହିଁ ନୁହେଁ, ଆୟୁବର ସବୁ ସମ୍ପତ୍ତି ବି ବିନଷ୍ଟ କରିଦେଲା। ଆୟୁବକୁ ଅତି ଭୟଙ୍କର ରୋଗ ବି ଦେଲା। ଆୟୁବକୁ କୁଣ୍ଡେଇବାକୁ ବି ବହୁତ କଷ୍ଟ ହୋଇଥିଲା, କିନ୍ତୁ ଆୟୁବ ତାର ବିଶ୍ୱାସ ହିଁ ତାକୁ ରକ୍ଷା କଲା। ତୁମେ ତ ଜାଣିଥିବ, ଆଦମ ଏବଂ ହବାକୁ ବି ପାପାତ୍ମ କରାଇଲା ଏହି ଶୟତାନ। ଏହି ଶୟତାନ ପ୍ରଭୁ ଯୀଶୁଙ୍କୁ ବି ପରୀକ୍ଷା କରୁଥିଲା। ଶୟତାନ କହିଲା କି ମୋ ସହିତ ମିଶେ, ଏ ଦୁନିଆ, ଏଇ ଜଗତ ମୁଁ ତୁମକୁ ଦେଇଦେବି। ପ୍ରଭୁ ଯୀଶୁଙ୍କୁ ବଦଳାଇବା ପାଇଁ ଚାହୁଁଥିଲା, କିନ୍ତୁ ସେ ହାରିଗଲା। ଶୟତାନକୁ ସଦାପ୍ରଭୁଙ୍କର ସୃଷ୍ଟି, ଏହି ମନୁଷ୍ୟର ସୃଷ୍ଟି, ଏହି ଅତି ସୁନ୍ଦର ସୃଷ୍ଟି ଶୟତାନକୁ ଇଚ୍ଛା ନାହିଁ। ସେଦିନ ଏଦନ ଉଦ୍ୟାନରେ ଆଦମ ଏବଂ ହବାଙ୍କୁ ପାପାତ୍ମ କରାଇଲା।
ସେଠାରୁ ମନୁଷ୍ୟର ମରଣ ଆରମ୍ଭ ହୋଇଥିଲା। ଭାଇ ଶୁଣ, ଶୟତାନର ଲକ୍ଷ୍ୟ ଗୋଟେ ହିଁ, ମନୁଷ୍ୟମାନଙ୍କ ସମସ୍ତଙ୍କୁ ପାପାତ୍ମ କରାଇ ନର୍କରେ ନେଇଯିବାର। ଶୟତାନ ଆମ ସହିତ ନରହତ୍ୟା କରାଉଛି, ଚୋରି କରାଉଛି, ବ୍ୟଭିଚାର କରାଉଛି ଇତ୍ୟାଦି ସବୁ ପ୍ରକାର ପାପ କର୍ମ ସବୁ କରାଉଛି। କାହିଁକି ବୋଲେ ପାପ କର୍ମ ଲୋକ ଯାକ ସ୍ୱର୍ଗରେ ସ୍ଥାନ ନାହିଁ। ଆମେ ଏବେ ସେଇ ପାପ ସବୁ ରୋକିବାର ଅଛି ବୋଲେ, ଶୟତାନ ସହିତ ଯୁଦ୍ଧ କରିବାର ଅଛି ବୋଲେ ଆମକୁ ଏବେ ପ୍ରଭୁଙ୍କର ବାକ୍ୟ ଦରକାର, ପରିଶୁଦ୍ଧାତ୍ମାଙ୍କର ସାହାଯ୍ୟ ଦରକାର। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ତୁମର ବନ୍ଧୁମାନଙ୍କ ନିକଟକୁ ସେୟାର କରିଦେବ।